ଜୟ ଜଗନ୍ନାଥ। ମୁଁ ନିର୍ମଳ କୁମାର ଖଣ୍ଡାୟତ ରାୟ, ଗଡ ବଳଭଦ୍ରପୁର। ଏଠି ପଞ୍ଚାୟତ ପ୍ରିମିୟର ଲିଗ୍, ଗଡ ବଳଭଦ୍ରପୁର ପଞ୍ଚାୟତ ପ୍ରିମିୟର ଲିଗ୍, ଏଠି 8 ଖଣ୍ଡ ଗାଁକୁ ନେଇ, ସମସ୍ତ ପ୍ଲେୟାରଙ୍କୁ ନେଇ ଏ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିଲା। ଏଥିରେ 100ରୁ 120 ଜଣ ପ୍ଲେୟାର ମାନେ ଖେଳୁଥିଲେ। ଦୀର୍ଘ ଦେଢ଼ ମାସର ଏ ମହାସମରରେ ସମରର ପରେ ଆଜି ତାର ଅନ୍ତିମ ଦିବସ ହେଇଛି, ଗ୍ରାଣ୍ଡ ଫିନାଲେ। ଏ ଫିନାଲେରେ ମୁଖ୍ୟ ଆକର୍ଷଣ ଥିଲେ ଓମ ପ୍ରକାଶ ମିଶ୍ର, ସତ୍ୟବାଦୀ ବିଧାୟକ, ଏବଂ ଡ୍ୟାନ୍ସିଂ ଅମ୍ପାୟାର ଥିଲେ ଏବଂ ଆମର ଚିୟର ଗାର୍ଲର ପ୍ରୋଗ୍ରାମ ଥିଲା। ଏଠୁ 150ରୁ 200 ଲୋକଙ୍କ ପାଇଁ ଖାଇବାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଟିଫିନ 400 ଲୋକଙ୍କ ପାଇଁ ଟିଫିନର ସିଷ୍ଟମ ମଧ୍ୟ କରାଯାଇଥିଲା। ଏବଂ ଏଥିସହିତ କୌଣସି ସରକାରୀ ପ୍ରୋତ୍ସାହନ ନଥାଇ ମଧ୍ୟ ଆମ ଗ୍ରାମବାସୀ ଏବଂ ଯୁବଗୋଷ୍ଠୀ, ଜେଏମସିସି ଯୁବଗୋଷ୍ଠୀଙ୍କ ଦ୍ୱାରା ଏ ଟୁର୍ଣ୍ଣାମେଣ୍ଟ ଆଜି ତୃତୀୟ ସଂସ୍କରଣରେ ପଦାର୍ପଣ କରିଛି। ଅତି ଉଚ୍ଚକୋଟୀର ଟୁର୍ଣ୍ଣାମେଣ୍ଟଟି ହେଇଥିଲା ଏ ବର୍ଷ ଏବଂ ଏ ଟୁର୍ଣ୍ଣାମେଣ୍ଟରେ ଛଅଟି ଟିମ୍ ଭାଗ ନେଇଥିଲେ। ଥିଲେ ଫ୍ଲାଇଂ ଇଗଲ୍ସ, ଏନକେଏସ୍ ୱାରିୟର, ଏମଭି ରେଡବ୍ୟାକ୍ ଏବଂ ରୟାଲ ଇଲେଭେନ କିଙ୍ଗସ୍, ମା ମଙ୍ଗଳା ଏବଂ ଫିୟରଲେସ୍ ଫାଲକୋନ। ଏଥିସହିତ ଶେଷରେ ଦୁଇ ଟିମ୍ ତାର ଯୋଗ୍ୟତା ଅର୍ଜନ କରିଥିଲା ଫାଇନାଲ ମ୍ୟାଚ୍ ଖେଳିବାରେ। ଏନକେଏସ୍ ୱାରିୟର ଏବଂ ରୟାଲ ଇଲେଭେନ ମଧ୍ୟରେ ମ୍ୟାଚଟି ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଟସ୍ ଜିତି ରୟାଲ ଇଲେଭେନ ଫିଲ୍ଡିଂ କରିବାର ନିଷ୍ପତ୍ତି ନେଇଥିଲା ଏବଂ ଜବାବରେ ଏନକେଏସ୍ ୱାରିୟର 144 ରନ୍ କରିଥିଲା ଏବଂ 145 ରନ୍ର ଟାର୍ଗେଟ ରଖିଥିଲା ରୟାଲ ଇଲେଭେନ ଆଗରେ, ଯାହାକି
ଖେଳ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ଖେଳ ଏବଂ ଯୁବକମାନଙ୍କ ଭିତରେ ଆଗ ଯୋଉ ସମ୍ପର୍କ ଯୋଡ଼ି ହେଉଛି ଏଇ ଖେଳ ବାବଦରେ, କେମିତି ଆଗକୁ କେମିତି ଆପଣଙ୍କର ରହିବ?
ଅତି ଉତ୍ତମ ଚିନ୍ତାଧାରା ନେଇ ଏ ଖେଳ ଆରମ୍ଭ ହୋଇଛି। ଏଥିସହିତ କହି ରଖୁଛି ଏ ମ୍ୟାଚର ଫଳାଫଳ ଏବଂ ଏଥିସହିତ ରୟାଲ ଇଲେଭେନ ବିଜୟୀ ହୋଇଛି, 4 ୱିକେଟରେ ବିଜୟୀ ହୋଇଛି। ଏକ ରୋମାଞ୍ଚକର ମ୍ୟାଚ୍ ଥିଲା, ଭଲ ପ୍ରତିଦ୍ୱନ୍ଦ୍ୱୀ ବି ଥିଲେ। ଅପର ପାଖରେ ଏନକେଏସ୍ ୱାରିୟର ମଧ୍ୟ ଉଚ୍ଚକୋଟୀର ଖେଳ ପ୍ରଦର୍ଶନ କରିଥିଲେ। ତା ସହିତ କହି ରଖୁଛି, ଆମ ପଞ୍ଚାୟତରେ ଖେଳ କରିବାର ପ୍ରଥମ ଉଦ୍ଦେଶ୍ୟ ଗୋଟେ ଭାଇଚାରା, ବନ୍ଧୁତ୍ୱର ଭାଇଚାରା ବଞ୍ଚି ରହୁ। ଏ ଭାଇଚାରା ବଞ୍ଚି ରହିଲେ ଜୀବନରେ କେହି କିଛି ନେଇକି ଯିବାନି ବନ୍ଧୁ। ତେଣୁ ଏ ଭାଇଚାରା ବଞ୍ଚି ରହୁ। ଇଏ ଏମିତି ଆନନ୍ଦ ପ୍ରମାନ୍ଦ, ଇଏ ଯେତେ ଆନନ୍ଦ ଉଲ୍ଲାସ ଏ ପଡ଼ିଆରେ ଚାଲିଥିବ, ଏ ଗାଁ ପାଇଁ ଚାଲିଥିବ, ଆମକୁ ଖୁସି ଲାଗିବ। ଆମେ ବଞ୍ଚିଥିଲା ପର୍ଯ୍ୟନ୍ତ ଏ ଜେଏମସିସି ଯୁବଗୋଷ୍ଠୀ ମାନେ ନିଶ୍ଚିନ୍ତ ରୂପରେ ଏ ଟୁର୍ଣ୍ଣାମେଣ୍ଟକୁ ଉଜ୍ଜୀବିତ କରି ରଖିବୁ। ଏତିକି କହି ମୁଁ ମୋର ବକ୍ତବ୍ୟ ସାନ କରୁଛି। ଜୟ ଜଗନ୍ନାଥ।
ଆପଣ ପରିଚୟ ରଖନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ହେଲା ବିକାଶ କୁମାର ସାମନ୍ତରାୟ, ଅଶ୍ୱସ୍ତ ବାରିକ, ଏବଂ ମୁଁ ଏନକେଏସ୍ ୱାରିୟର ଟିମ୍ର ଖେଳାଳି ଥିଲି। ଏବଂ ଆଜି ଯେଉଁ ଖେଳ ହେଇଥିଲା ଆଜି ଏ ପଡ଼ିଆରେ, ଆମେ ଛଅଟା ଟିମ୍ ଥିଲା। ଛଅଟା ଟିମ୍ ମଧ୍ୟରୁ ଆମେ ଦୁଇ ଟିମ୍ ଯାଇଥିଲୁ ଫାଇନାଲ ମ୍ୟାଚ୍କୁ, ଯେଉଁଟା ଥିଲା ରୟାଲ ଏକ୍ସାଇ କିଙ୍ଗସ୍ ଭର୍ସେସ୍ ଏନକେଏସ୍ ୱାରିୟର୍ସ। ଆମେ ଏନକେଏସ୍ ୱାରିୟର୍ସ ପ୍ରଥମେ ଟସ୍ ହାରିଥିଲୁ ଏବଂ ସେମାନେ ଆମକୁ ବୋଲିଂ ଦେଇଥିଲେ, ବ୍ୟାଟିଂ ଦେଇଥିଲେ। ଆମେ ବ୍ୟାଟିଂରେ ଖେଳ ପ୍ରଦର୍ଶନ କରିଥିଲୁ, ତଥାପି 144 ରନରେ ଆମେ ମ୍ୟାଚ୍ ଟିକେ ସ୍ଥଗିତ ରଖିଥିଲୁ ଏବଂ ସେମାନେ ଆମଠାରୁ ଆଉ ଟିକେ ଖେଳ ସଂଘର୍ଷ ହେଇଥିଲା। ତଥାପି ଆମେ ଟାର୍ଗେଟରେ ଥିଲୁ ମ୍ୟାଚ୍ ନବୁ ବୋଲି, କିନ୍ତୁ ସେମାନେ ଆମଠାରୁ ଟିକେ ଭଲ ଖେଳିଲେ ଏବଂ ଭଲ ଖେଳିକି ସେ ମ୍ୟାଚଟିକୁ ୱିନ୍ କଲେ।
ତଥାପି କେତେ ଖୁସି ଅଛନ୍ତି?
ହଁ, ଖୁସି ତ ନିଶ୍ଚିତ। ଫାଇନାଲକୁ ଆସିଛୁ ମାନେ ନିଶ୍ଚିତ ଖୁସି, କାରଣ ଆମେ ଟେବୁଲ ଫୋରରେ ଥିଲୁ, ତାପରେ ଆସିକି କ୍ୱାଲିଫାଇ କଲୁ। କ୍ୱାଲିଫାଇ କଲା ପରେ ବହୁତ ଖୁସି, ପିଲାମାନେ ବି ବହୁତ ଖୁସି ଅଛନ୍ତି। ରନର୍ସ ଅପ୍ ପାଇଛନ୍ତି 2 ବର୍ଷ। ଆମେ ଗଲା ବର୍ଷ ବି ରନର୍ସ ଅପ୍ ଥିଲୁ, ଏ ବର୍ଷ ମଧ୍ୟ ରନର୍ସ ଅପ୍ ଅଛୁ। ପିଲାମାନେ ବହୁତ ଖୁସି ବି ଅଛନ୍ତି।
ଟାର୍ଗେଟ କରିବେ ବିଜୟ ଲାଭ ଏକ ନମ୍ବର ରହିବ?
ହଁ, ନିଶ୍ଚିତ ନିଶ୍ଚିତ। ଆଗାମୀ ବର୍ଷକୁ ଆମେ ପ୍ରଚେଷ୍ଟା କରିବୁ ଏବଂ ସବୁ ଖେଳାଳି ବନ୍ଧୁମାନେ ଆମର ପ୍ରଚେଷ୍ଟା କରିବେ। ନିଶ୍ଚିତ ଫାଇନାଲରେ ଆମେ ଫାଇନାଲ କପ୍କୁ ନେବା ପାଇଁ ଚେଷ୍ଟା କରିବୁ।